ପେଟ କାଟିକି ଛାତି ହଉଥିଲା, କାଲି ସିଟି ହସ୍ପିଟାଲ ଆଣିଲି। ସେ ମେଡିସିନ ଦେଲେ, ସେ ମେଡିସିନ ଖାଇଲି। ସକାଳକୁ ଦେଖିଲା ବେଳକୁ ନାକରୁ କଣ ହଳଦିଆ ହଳଦିଆ ବାହାରୁଛି। ଧରିକି ଆଇଲି ଏଇଠି, ଝାଡା କରିକି ନାକ ପଟୁ ପାଟି ପଟୁ ହଳଦିଆ ହଳଦିଆ ବାହାରିଗଲା। ମୁଁ ତ କହିନି ନା ଆପଣଙ୍କ ମେଡିସିନରେ ମୋ ଛୁଆର ହେଲାଣି ବୋଲି। ତାହେଲେ ଆପଣ ଥାନାରେ ଯଦି କମ୍ପ୍ଲେନ ଦେଇଛନ୍ତି, ପୋଷ୍ଟମର୍ଟମ ଯଦି କରୁଛନ୍ତି, ମୁଁ କହିବି ଏଇ ମେଡିସିନ ଖାଇକି ମୋ ପୁଅର ଡେଥ୍ ହେଇଛି।
ସାମାନ୍ୟ ପେଟ କାଟିବାରୁ ଯାଇଥିଲେ ହସ୍ପିଟାଲ, କିନ୍ତୁ ମେଡିସିନ ଖାଇ ଚାଲିଗଲା ପୁଅର ଜୀବନ। ଔଷଧ ଖାଇ ରାତିରେ ଶୋଇଥିଲେ, ଆଉ ସକାଳୁ ନାକପଟୁ ବାହାରିଲା ଝାଡ଼ା, ଆଉ ହସ୍ପିଟାଲରେ ଚାଲିଗଲା ପୁଅର ଜୀବନ। ଆଜ୍ଞା, କଟକ ସିଟି ହସ୍ପିଟାଲରେ ଜଣେ ନାବାଳକର ମୃତ୍ୟୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଖଟବିନସାହିର ଜଣେ ନାବାଳକଙ୍କ ପେଟ କାମୁଡ଼ିବାରୁ 2 ଦିନ ତଳେ ସେ ଅନ୍ୟ ଆଡୁ ଔଷଧ ଖାଇଥିଲେ। ପରେ ନ କମିବାରୁ କାଲି ସିଟି ହସ୍ପିଟାଲରେ ଦେଖାଇ ଔଷଧ ନେଇଥିଲେ। ପରେ ନାବାଳକଟିର ବାନ୍ତି ଓ ଝାଡ଼ା ହୋଇ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ଆଉ ଶେଷରେ ଆଜି ପରିବାର ଲୋକେ ସିଟି ହସ୍ପିଟାଲ ଆଣିବା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଅଭିଯୋଗ କରୁଛନ୍ତି, ଔଷଧ ଖାଇ ପିଲାର କିଛି ଅସୁବିଧା ହୋଇଥାଇପାରେ।
ଟିକେ ମା, ଆପଣଙ୍କ ନାଁଟା ଟିକେ?
ଲତାଞ୍ଜଳି ଦାସ।
ଇଏ ଆପଣ ଯିଏ କଣ ହେବେ?
ମୋ ପୁଅ।
କେତେ ବୟସ ହବ?
14 ବର୍ଷର ସାରେ।
ନାଁଟା କଣ?
ଅଭିଜିତ ଦାସ।
କଣ ହେଇଥିଲା ଏମିତି?
ପେଟ କାଟିକି ଛାତି ହଉଥିଲା, କାଲି ସିଟି ହସ୍ପିଟାଲ ଆଣିଲି। ସେ ମେଡିସିନ ଦେଲେ, ସେ ମେଡିସିନ ଖାଇଲି। ସକାଳକୁ ଦେଖିଲା ବେଳକୁ ନାକରୁ କଣ ହଳଦିଆ ହଳଦିଆ ବାହାରୁଛି। ଧରିକି ଆଇଲି ଏଇଠି, ଝାଡା କରିକି ନାକ ପଟୁ ପାଟି ପଟୁ ହଳଦିଆ ହଳଦିଆ ବାହାରିଗଲା। ମୁଁ ଯଦି ମୁଁ ତ କହିନି ନା ଆପଣଙ୍କ ମେଡିସିନରେ ମୋ ଛୁଆର ହେଲାଣି ବୋଲି। ତାହେଲେ ଆପଣ ଥାନାରେ ଯଦି କମ୍ପ୍ଲେନ ଦେଇଛନ୍ତି, ପୋଷ୍ଟମର୍ଟମ ଯଦି କରୁଛନ୍ତି, ମୁଁ କହିବି ଏଇ ମେଡିସିନ ଖାଇକି ମୋ ପୁଅର ଡେଥ୍ ହେଇଛି। ମୋ ପୁଅର ଏଇ ମେଡିସିନ ଦ୍ଵାରା ମୋ ପୁଅର କ୍ଷତି ହେଇଗଲା। ମୋ ପୁଅକୁ ଭୁଲ ମେଡିସିନ ଦେଇଛନ୍ତି।
ଆମେ ତ କହିଲୁ ଆମେ ପେସେଣ୍ଟର ଔଷଧ ଦେଇଛୁ। ଆମେ ଅଭିଯୋଗ କଲୁ ଯେ ଆପଣ ଆମ ପିଲାକୁ ଔଷଧ ଦେଇଛନ୍ତି। ଆମେ ଔଷଧ ଦେଇଛନ୍ତି କି ଆମେ ଅଭିଯୋଗ କଲୁ ଯେ ଆପଣ ଔଷଧ ଦେବାରୁ ଆମ ପିଲାର କିଛି ହେଇଛି। ଆମେ ତ ଅଭିଯୋଗ ଦେଇନୁ। ଆପଣ ଥାନାରେ କାହିଁକି ଦେଲେ? ଆମ ଛୁଆର ପୋଷ୍ଟମର୍ଟମ ହବ। ଏତେ ଛୋଟ ପିଲା, ଆମେ ପୋଷ୍ଟମର୍ଟମ କରିବାକୁ ଚାହୁଁନୁ। ଯଦି କହିବେ ତମେ ମେଡିସିନ ରିଆକ୍ସନ କରିଛି, ଆମେ କେସ୍ ଦେବାକୁ ଚାହୁଁଛୁ। ମୁଁ ତାଙ୍କ ମାଉସୀ ହେବି, ବଡ ମାଉସୀ, ଗୀତାଞ୍ଜଳି ପ୍ରଧାନ।
ତମେ ମେଡିସିନ ଦବାରୁ ଆମ ପିଲାର କିଛି
ଆଉ ଯଦି ଆମର ଇଏ ହବ ପୋଷ୍ଟମର୍ଟମ, ତାହେଲେ ଆମେ ଏଫଆଇଆର ଦେବୁ ଡକ୍ଟର ନାଁରେ।
ତେବେ ଏହି ଘଟଣାରେ ପ୍ରକୃତରେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ କିଛି ଦୋଷ ରହିଛି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମନ୍ତ୍ରୀ। ଘର ଖଡ଼ବିନସାହି। ପିଲାର ଘର ବି ଖଡ଼ବିନସାହି। ପିଲା ନାଁ ହେଉଛି ଅଭିଜିତ ଦାସ। ତାର ବୟସ 14 ବର୍ଷ। ତ ତାର ଏବେ 2 ଦିନ ହବ, 16 ତାରିଖରୁ ତା ପେଟଟା ଟିକେ ଦରଜ ରହୁଥିଲା। ମାନେ ଯେମିତି ନର୍ମାଲ ଛୋଟ ପିଲାଙ୍କର ପେଟ କାଟେ, ସେମିତି ତାର ପେଟଟା କାଟୁଥିଲା, ଝାଡ଼ାଟା କ୍ଲିୟର ହଉନଥିଲା। ତାକୁ ମୁଁ ନର୍ମାଲ ଯେମିତି ପେଟ କାଟିଲେ ଯେମିତି ସମସ୍ତେ ମେଡିସିନ ଖାଆନ୍ତି ଦୋକାନରୁ, ଆମେ ବି ତାକୁ 14 ବର୍ଷର ନାଁ କହିକି ଛୋଟ ପିଲାଙ୍କ ମେଡିସିନ ତାକୁ ଦେଇଥିଲୁ। ତ ତା ଫଳରେ ବି ସେ କହିଲା ମୋତେ ଟିକେ ନାକୁ ଭଲ ଲାଗୁଛି। ପୁଣି ତା ପରଦିନ ସକାଳୁ କହିଲା, ନାଇଁ, ମୋ ପେଟ ପୁଣି କାଟୁଛି, ଝାଡ଼ାଟା କ୍ଲିୟର ହଉନି। ମୁଁ ପୁଣି ତାକୁ ସିଟି ହସ୍ପିଟାଲ ନେଇକି ଆସିଲି। କାଲି ଦିନ ବେଳେ ନେଇକି ଆସିଲି, ଡକ୍ଟରକୁ ଦେଖେଇଲି, ସବୁ କଥା କହିଲି। ଏମିତି 2 ଦିନ ପର୍ଯ୍ୟନ୍ତ ପେଟ କାଟୁଛି, ଝାଡ଼ା କ୍ଲିୟର ହଉନି। ତ ସିଏ କ'ଣ କଲେ ନା ଗୋଟେ ମେଡିସିନ ଲେଖିଲେ, କହିଲେ ଏଇ ମେଡିସିନଟା ଦିଅ ତାକୁ, ଯଦି ଆଜି ତାକୁ କିଛି ଭଲ ନ ଲାଗିଲା, କାଲି ସକାଳେ କି କାଲି ଆଣିକି ତମେ ସର୍ଜରୀ ଡିପାର୍ଟମେଣ୍ଟରେ ଦେଖେଇବେ। ତ ଆଜି ତ ମୁଁ ନେଇକି ଆସୁଥିଲି ନା ସର୍ଜରୀ ଡିପାର୍ଟମେଣ୍ଟକୁ ଦେଖେଇବା ପାଇଁ, ତ ଏଇ ରାସ୍ତାରେ ହିଁ ସାର୍, ହସ୍ପିଟାଲ ଆଗରେ ହିଁ ଆପେ ଆପେ ସାର୍ ଗାଡ଼ିରେ ସେ ଏକ କରିଦେଲା, ଝାଡ଼ା ବି କରିଦେଲା ଆପେ ଆପେ ବସି ବସି। ତ ସେଇ ଟାଇମରେ ହିଁ ସାୟଦ ଏକ୍ସପାୟାର କରିଯାଇଛି ସେ। ଭିତରକୁ ନେଲା ବେଳକୁ ଡକ୍ଟର କହିଲେ କି ସେ ଆଉ ନାହିଁ ବୋଲି।
କାହିଁକି ଏମିତି ହେଲା? ମାନେ କଣ ଡକ୍ଟରଙ୍କ ଔଷଧ କାରଣରୁ ଏମିତି?
ଡକ୍ଟରଙ୍କ ଔଷଧ କାରଣରୁ କି କିଛି ବାହାର ଜିନିଷ ଖାଇବା କାରଣରୁ, ତ ଏଇଟା ଜଣା ପଡୁନାହିଁ ନା, ତାକୁ ପରୀକ୍ଷା କଲେ ତ ଜଣା ପଡିବ ନା।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।